ଯାଇଥିଲେ କ'ଣ ସେଠି
ସାରା ଛାଡ଼ୁ।
ହଁ, ସେଠି କିଛି ପ୍ରାୟ ସେଠି ମାନେ ପହଞ୍ଚିବାଟା ହେଉଛି ବଡ଼ କଥା। ସେ ଷ୍ଟେଜ୍ ଉପରେ ପାଇବାଟି କିଛି ନାହିଁ ସେଟା।
କ'ଣ ଟିକେ ବୁଝ କ'ଣ?
ହାଇ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କ ପ୍ରିୟ ଗୁନଗୁନ ଆପଣଙ୍କୁ ନେଇ ଆସି ଆପଣଙ୍କ ଫେଭରେଟ୍ ଶୋ ମଧୁକୁଞ୍ଜ ମାଲାମାଲ ସିଜନ୍ 5କୁ, powered by Evergreen Tea, supported by Balaji Coconut Oil. Hi friend, good afternoon. ଆପଣ ଭାବୁଥିବେ ମୁଁ ଆଜି କ'ଣ ଗୁନଗୁନର ଆଙ୍କରିଂ କରୁଛି, ମାଲାମାଲର ଆଙ୍କରିଂ କରୁଛି। ସେମିତି କିଛି ନାହିଁ ଆଜି, କାରଣ ମୁଁ ଯେହେତୁ ମାଲାମାଲ କାଲି ଯାଇଥିଲି, ତ ସେଇଟା କାନରେ ଖାଲି ବାଜୁଛି, ତ ମୁଁ ଭାବିଲି ଆପଣମାନେ ସେଇଟା ଫେସ୍ କରିଦିଏ। ତ ଫ୍ରେଣ୍ଡ, ଆପଣ ଜାଣିଥିବେ ମୁଁ ଯେଉଁ କାଲି ଯାଇଥିଲି, ଆପଣ ସବୁ ଭିଡ଼ିଓ ସବୁ ଯାହା ବି ଦେଖେଇବି। ତ ଆଜି ମୁଁ ମାନେ କାଲି ହିଁ ଯାଇଥିଲି, ତ ଆଜି ତାର ଆଫ୍ଟରନୁନ୍ରେ ମୁଁ ଏ ଭିଡ଼ିଓଟା ଷ୍ଟାର୍ଟ କରିଛି, କାରଣ କାଲି ରାତି 9ଟା ବାଜିଗଲା ଆସିଲା ବେଳେ, ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଆଉ କିଛି ବି ଆଉ ଭ୍ଲଗ୍ସ ମାନେ ଆଉ ଷ୍ଟାର୍ଟ କରିପାରିଲିନି, କିଛି କହିପାରିଲିନି, ଆଉ ବହୁତ ଟାୟାର୍ଡ଼ ହେଇ ମୁଁ ଶୋଇପଡ଼ିଥିଲି। ତ ଭାବିଲି ଆଜି ମର୍ଣ୍ଣିଂରେ ହିଁ କହିବି, କିନ୍ତୁ ମର୍ଣ୍ଣିଂ ତ କାମ ଧନ୍ଦାରେ ଏମିତି ଟାଇମ୍ ବିତିଗଲାଣି, ଆଜି ଆଫ୍ଟରନୁନ୍ ହେଇଗଲାଣି, ଆସିକି 12:30 ହେଇଗଲାଣି। ତ ଭାବିଲି ଆପଣମାନଙ୍କ ସେ କଥା ନହେଲେ ମୋ ମନ ଖାଲି ଛଟପଟ ହେବ। ତ ଆପଣଙ୍କ ସେ କଥା ମୁଁ ସେୟାର କରିବା ପାଇଁ ପୁଣି ଆସିଗଲି ଆପଣଙ୍କର ପ୍ରିୟ ଫେଭରେଟ୍, ଆପଣଙ୍କ ଓଡିଆ ବୋହୂ ସୁଜାତା, କିଛି ନ୍ୟୁ ଭ୍ଲଗ୍ ନେଇ ଆଉ କିଛି ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଗଲି। ଚାଲନ୍ତୁ ଷ୍ଟାର୍ଟ କରିବା। କାଲି ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ କରିଥିଲି, ମୁଁ ତାହା ଆପଣଙ୍କୁ ଡିଟେଲ୍ସ କହିପାରିଲିନି। ସରି, ଗୋଟେ କଲ୍ ଆସୁଛି। ତ ଫ୍ରେଣ୍ଡ, ସରି, ଗୋଟେ କଲ୍ ଆସିଲା ତ ମୁଁ କଥା ହେଉଥିଲି। ହଁ, କ'ଣ କହୁଥିଲି, କାଲି ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ କ'ଣ ସେଠି ଘଟିଲା, ସବୁ କଥା ମୁଁ ଆପଣଙ୍କୁ ସେୟାର କରିବି। ସେଥିପାଇଁ ମନ ପୁରା କାଲିଠି ଛକପକ, କେମିତି ମୁଁ ଆପଣମାନଙ୍କ ସହିତ ସେ କଥା ସେୟାର କରିବି। ତମକୁ ସେୟାର କରୁଛି ମୁଁ ଆପଣଙ୍କ ସହିତ। କାଲି ମର୍ଣ୍ଣିଂର 7ଟାରୁ ତ ମୁଁ ଯାଇଥିଲି ମାଲାମାଲ ଯେଉଁ ଦେଉଛି ତରଙ୍ଗରେ 10ଟାରେ, ସଣ୍ଡେ 10ଟାରେ, ସେ ଶୋକୁ ମୁଁ ଯାଇଥିଲି। କାରଣ ସେଥିରେ ମୁଁ ପକେଇଥିଲି, ମାନେ ସେ ଯେହେତୁ ସେ ଶୋକୁ ଯିବା ପାଇଁକି ହେଲେ ମଧୁକୁଞ୍ଜର ବକ୍ସ ନେଇକି, ମାନେ ବକ୍ସ ସହିତ ଫଟୋ, ଫ୍ୟାମିଲି ଫଟୋ ଉଠେଇକି ନିଜର ଆଡ୍ରେସ୍ ସେ ସେଣ୍ଡ କରିବ। ତାପରେ ସେମାନେ ଯେତେବେଳେ କନଫର୍ମ କରେଇବେ ଯିବାକୁ, କେତେବେଳେ ଯିବ, ତ ସେ ମୁଁ କରିଥିଲି ସାୟଦ 20 ଦିନ 25 ଦିନ ହେବ, ମୁଁ ସେଇ ଫଟୋ ମୋର ସେଣ୍ଡ କରିଥିଲି। ତାପରେ ତାଙ୍କର କଲ୍ କାଲି ଆସିଥିଲା, ତ ଯିବା ପାଇଁ କହିଥିଲେ। ସେ ବହୁତ ବାଟ, ସେ ଜାଗା ହେଉଛି ଖୋର୍ଦ୍ଧା କଲେକ୍ଟର ଅଫିସ୍, ତଥାପି ଖୋର୍ଦ୍ଧା କଲେକ୍ଟର ଅଫିସଠୁ ଆହୁରି 10 କିଲୋମିଟର ମାନେ ଦୂରରେ ଡିଷ୍ଟାନ୍ସରେ ଅଛି ସେ ତରଙ୍ଗ ଷ୍ଟୁଡ଼ିଓ, ଯେଉଁଠି ସୁଟିଂ ହୁଏ, ସୁଟିଂ ସେଟ୍। ତ ମୋର ସବୁ ଆଶା ଧୀରେ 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 ଫୁଲଫିଲ୍ ହେବାକୁ ଲାଗିଛି। ମୁଁ ବହୁତ ଖୁସି ମୋ ଲାଇଫ୍ରେ, କାରଣ ମୁଁ ଛୋଟବେଳୁ ମୋର ଗୋଟେ ଆଶା ଥିଲା ଯେ ମୁଁ ଟିଭି ପର୍ଦ୍ଦାରେ ଆସିବି, ଲୋକ ମୋତେ ଯେତିକି ବି ହଉ ଜାଣିବେ। ତ ଏଇ ଇନଷ୍ଟାଗ୍ରାମ ଭିଡ଼ିଓ ମାଧ୍ୟମରେ ଲୋକ ଯେତିକି ମୋତେ ଜାଣିକି ଚିହ୍ନିଛନ୍ତି ବି, ଯେତିକି ବି ସୋସିଆଲ ମିଡ଼ିଆରେ ମୁଁ ଭାଇରାଲ ଅଛି, ଯେତିକି ବି ଅଛି, କିନ୍ତୁ ବହୁତ ଇଚ୍ଛା ହେଲା ମୁଁ ଟିଭି ପର୍ଦ୍ଦାରେ ଆସିବି, ଲୋକମାନେ ମୋତେ ଦେଖିବେ। ତ ମୋର ସାର୍ଥକ ଫାଷ୍ଟ ହେଲା ମୋର ମଞ୍ଜରୀରେ, ଭାଉଜ ନମସ୍କାରରେ, ସେଠି ଫାଷ୍ଟ ଟାଇମ୍ ପାଇଁ ଟିଭି ପର୍ଦ୍ଦାରେ ଆସିଲି। ସେକେଣ୍ଡ ଦାଦାଗିରିରେ, ଆଉ ଜି ସାର୍ଥକରେ, ଏବେ ତରଙ୍ଗରେ। ମଞ୍ଜରୀ, ଜି ସାର୍ଥକ ସରିଥିଲା, ଏବେ ତରଙ୍ଗରେ ମୁଁ ଆସିଲି। ଆପଣ ଶୀଘ୍ର ଦେଖିପାରିବେ। ଆଉ ସେ କେବେ କହିନାହାନ୍ତି କେଉଁ ଦିନ ଶୋଟା ଟେଲିକାଷ୍ଟ ହେବ, ତାହା ବି ମୁଁ ଆପଣଙ୍କୁ ଜଣେଇବି। ଆପଣ ମୋ ଚ୍ୟାନେଲ୍ କଣ୍ଟିନ୍ୟୁ ହେଇଥାନ୍ତୁ, ଜାଣିପାରିବେ ମୁଁ କେତେବେଳେ ସେ ମୋ ଶୋଟା ଦେବ, ତାହା ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ତ ଚାଲନ୍ତୁ ଚାଲିବା, ସେଠି କ'ଣ କ'ଣ ସବୁ ହେଲା ମୁଁ ଆପଣଙ୍କ ସହିତ ଏକ୍ସପ୍ଲେନ୍ କରୁଛି। ଆପଣଙ୍କୁ କିଛି କିଛି ଭିଡ଼ିଓ କ୍ଲିପ୍ ମୁଁ ସେଠି ମାନେ କ୍ୟାପଚର୍ କରିଛି, ତାହା ମୁଁ ଆପଣଙ୍କୁ ସେଣ୍ଡ କରି ଆପଣ ଦେଖିବେ। କିନ୍ତୁ ସେଠିକା ମଜାକ ମସ୍ତି, ସେଠିକା ଗେମ୍ ଶୋ, ସେଠିକି ଗୁନଗୁନ ସହିତ ଯେତିକି ମଜାକ ମସ୍ତି ସେଠି ସବୁ ହେଇଛି ଗୁନଗୁନ ମ୍ୟାମ୍ଙ୍କ ସହ, ତ ସେଠିକା ସବୁ ଭିଡ଼ିଓ ବି କ୍ୟାପଚର୍ ଅଛି ମୋ ପାଖରେ। କିନ୍ତୁ ସରି, ସେଇଟା ମୁଁ ଏବେ ସେଣ୍ଡ କରିପାରିବିନି, କାରଣ ତାଙ୍କ ରୁଲ୍ ରେଗୁଲେସନରେ ସେଇଟା ନାହିଁ ଯେ କିଛି ଶୋଟା ଟେଲିକାଷ୍ଟ ନ ହେବା ପୂର୍ବରୁ ସେସବୁ ଭିଡ଼ିଓ ଯଦି ମୁଁ ପୋଷ୍ଟ କରୁଛି, ତ ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିବ। କାରଣ ଏ ଶୋଟା ଯେପର୍ଯ୍ୟନ୍ତ ନ ଦେଇଛି ଟିଭିରେ ଏଇ ଏପିସୋଡ଼ଟା, ସେ ପର୍ଯ୍ୟନ୍ତ ମୁଁ ଟେଲିକାଷ୍ଟ କରିପାରିବି। ସେଥିପାଇଁ ସରି। କିନ୍ତୁ ମୋ ପାଖରେ ସବୁ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ମୋ ପାଖରେ ଅଛି, ତା ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି ଯେପର୍ଯ୍ୟନ୍ତ ମୋ ସବୁ ଟେଲିକାଷ୍ଟ ହେଇଯିବ ମୋ ଏପିସୋଡ଼ଟା, ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣ ଖାଲି ଜାଣିଥାନ୍ତୁ ସେଠି ଗଲି କ'ଣ ହେଲା କ'ଣ ନାହିଁ, ବାସ୍ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ଆଉ ଯାହା ଯାହା ଭିଡ଼ିଓ ଅଛି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ସେଠି ଆମେ 7ଟାରେ ଗଲୁ, ମାନେ ହଁ, 7ଟାରେ ପୁରା ରିଜର୍ଭ କରି ଅଟୋ ଗଲୁ, କାରଣ ରାସ୍ତା ପାଇବୁନି, ବସ୍ରେ ଯାଇଥିଲେ। ତ 7ଟାରୁ ସେଠି ମାନେ ପଚାରି ପଚାରି 10ଟା ବାଜିଗଲା, 10:30 ହେଇଗଲା ସେଠି ପହଞ୍ଚିବାର। ତ ସେଠି ପହଞ୍ଚିକି କୁପନ୍ କାଟିଲୁ। ତ ସିଏ କହିଲେ ଆଗ ଫର୍ମ ଫିଲ୍ଅପ୍ କରିବା ପାଇଁ କହିଲେ, ଫର୍ମ ଫିଲ୍ଅପ୍ କଲି। ଫର୍ମ ଫିଲ୍ଅପ୍ ସବୁ ଲେଖା ହେଇଥିଲା, ଆପଣଙ୍କ ଘର, ଆପଣ କ'ଣ କରନ୍ତି, ମାନେ କି ଜବ୍ କରନ୍ତି କି ହାଉସ୍ ୱାଇଫ୍, ଆଉ ମଧୁକୁଞ୍ଜ ବିଷୟରେ କିଛି ମାନେ ଲେଖିବା ପାଇଁ ସବୁ କିଛି।
ତ ଯାହା ବି ଥିଲା ଫର୍ମ ମୁଁ ଫିଲ୍ଅପ୍ କଲି। ତ ସେଠି ସୁଟିଂ ସେଟ୍ ଦେଖିଲି, ମେକଅପ୍ କିଛି ନଥିଲା ସେଠି, କାରଣ ଆମେ ଯାହା ଘରୁ ଯାଇଥିଲୁ ସେମିତି। ତାଙ୍କର ସେଠି ମେକଅପ୍ ପାଇଁ କିଛି ନାହିଁ, କେବଳ ନର୍ମାଲ୍ ନ୍ୟାଚୁରାଲ୍ ଦରକାର ତାଙ୍କୁ, ଖାଲି ପାଉଡ଼ର ଟିକେ ଲଗାଉଛନ୍ତି, ଫେସ୍ ପାଉଡ଼ର, ବାସ୍ ସେତିକି। ତ ଗଲୁ, ସେଠି ବି ଗୁନଗୁନ ମ୍ୟାମ୍ ବି ଆସିଥିଲେ, ସିଏ ବି ତାଙ୍କର ମେକଅପ୍ ନେଲେ। ମେକଅପ୍ ନେଲା ଗୁନଗୁନ ମ୍ୟାମ୍, ବହୁତ ମିକ୍ସିଂ ଆଉ ବହୁତ ଏତେ ମିକ୍ସିଂ ସିଏ ନା, ବହୁତ ଭଲ ସିଏ। ଆଉ ଗୋଟେ ନିଭ୍ୟା, ହଁ, ନିଭ୍ୟା ସିଙ୍ଗର, ମୁଁ ତାଙ୍କୁ କେବେ ଦେଖିନି କି ଜାଣିନଥିଲି, କିନ୍ତୁ ସିଏ ଯେହେତୁ ମୋର ଜାଣିଲି ସେଠି ଯେ ସେ ସିଙ୍ଗର ଗୋଟେ ଷ୍ଟେଜ୍ ଶୋ କରନ୍ତି ଆଉ ବହୁତ ଜାଗା ଗୀତ ବି ଗାଇଛନ୍ତି ନିଭ୍ୟା। ସେ ମ୍ୟାମ୍ ବି ବହୁତ ଭଲ ଆଉ ଏତେ ମିକ୍ସିଂ, ଏତେ ଭଲ ସେମାନେ। ଯେମିତି ଲାଗିଲା ତାଙ୍କ ଭିତରେ ଆର୍ଟିଷ୍ଟ, ମାନେ ଗୋଟେ ଗୋଟେ ସେଲିବ୍ରିଟି ଥାଆନ୍ତି, ତାଙ୍କ ଭିତରେ ବହୁତ ଇଗୋ ଆଟିଟ୍ୟୁଡ଼ ଥାଏ, ତାଙ୍କ ଭିତରେ ସେମିତି କିଛି ବି ନଥିଲା। ଆମେ ବହୁତ ମଜାମସ୍ତି କଲୁ। ସେଠି ମାନେ ବ୍ରେକଫାଷ୍ଟ, ମାନେ ଯେତେବେଳେ ଆମେ ଗଲୁ ତ ମର୍ଣ୍ଣିଂର ବ୍ରେକଫାଷ୍ଟ ପାଇଁ ବି ସେଥିରେ ସବୁକିଛି ମାନେ ତାଙ୍କର ଥିଲା, ଇଟଲି, ବରା, ପିଆଜି, ଘୁଗୁନି ସବୁ ଥିଲା, ଖାଇବାକୁ ଦେଲେ। କିନ୍ତୁ ମୁଁ ଯାହାରୁ ରାସ୍ତାରୁ ଗଲାବେଳକୁ ବାଟରୁ ଖାଇକି ଯାଇଥିଲି, ମୁଁ ସେଠି କିଛି ଖାଇଲିନି। ସିଏ ଖାଇଲେ, ଯିଏ ଟେମ୍ପୋ ନେଇଥିଲେ ସିଏ ଖାଇଲେ ଆଉ ମୋ ହଜବେଣ୍ଡ ଖାଇଲେ। ସେଟା ହଜବେଣ୍ଡ ୱାଇଫ୍ ହିଁ ଯିବେ ଆଉ ନିଜ ଫ୍ୟାମିଲି ସହିତ। ଫ୍ୟାମିଲି କହିଲେ ନିଜ ହଜବେଣ୍ଡ ୱାଇଫ୍, ଆଉ ବେଶୀ ଲୋକ ଯାଇପାରିବେନି। ତ ଗଲୁ, ସେ ଖାଇଲେ, ମୁଁ ଜମା ବସିଲି, ଖାଇକି ଆସିଲୁ। ତାପରେ ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦେଇକି ପୁଣି ସୁଟିଂରେ ଫାଷ୍ଟ ଆରମ୍ଭ ହେଲା, ସାୟଦ 12:30ରେ ଆରମ୍ଭ ହେଲା। ତ ସେଠି କଥା ମୁଁ କହିବି ନା, ମାନେ ଫାଷ୍ଟ ସମସ୍ତଙ୍କୁ ସିଏ ମାନେ ଆମର ମୋ ନମ୍ବର 2 ହେଇଥିଲା, 14 ଜଣଙ୍କ ନମ୍ବର ହେଇଥିଲା 1 ଟୁ 14 ଯାଏ। କିନ୍ତୁ ଜାଣିଛନ୍ତି ନା, ମିଛ ମୁଁ କହିବିନି, ଫାଷ୍ଟ 3 ଜଣଙ୍କୁ ଡାକିଲେ। ସେଇଟା ଫାଷ୍ଟ ଡାକିବେ, ସ୍କ୍ରିନ୍ରେ କିଛି ଦେବେ, ଯାହାକୁ ପ୍ରଶ୍ନ ଉତ୍ତର ଦେଲେ ସେଠି ସେ ଖେଳିବେ। କିନ୍ତୁ ଏଇଟା ରୁଲିଂ ଅଛି, ସେଇଟା ବୁଲିଲେ ଯାହା ନମ୍ବରଟା ପଡ଼ିବ ସେଇମାନଙ୍କୁ ହିଁ ଡକାଯିବ। ତ ଫାଷ୍ଟ ମୋତେ ଡକେଇଲେ, ତ ମୁଁ ମାନେ ଡକେଇଲେ ନାହିଁ, ତ ମୁଁ ଭାବିଲି ବୋଧେ ଆମକୁ ବୋଧେ ସେ ଡକେଇବେନି, ଆମ ପାଳି ବୋଧେ ପଡ଼ିବନି ସାୟଦ। ଆଉ ମନଟା ବହୁତ ଦୁଃଖ ହେଲା। ଏତେ ବାଟ ଜାଣିଛ, ଟେମ୍ପୁ ଭଡ଼ା 2000 ଟଙ୍କା। ସେ ଟେମ୍ପୁ ଭଡ଼ା ବାଲା କହିଲା ଯେ 2000 ଟଙ୍କା ହିଁ ନେବେ, କାରଣ ସତରେ ହିଁ ନେବେ, କାରଣ ସକାଳୁ ରାତି 9ଟା ପର୍ଯ୍ୟନ୍ତ ଟେମ୍ପୁଟା ପୁରା ରହିଲା, ତ ନବ ନିଶ୍ଚିନ୍ତ, ବାଟ ବି ଅଧିକା। ତ କିଛି ନାହିଁ, ଗଲୁ। ତ ଭାବିଲି ଆମର ପଡ଼ିବନି, ଯଦି ଆମର ଗେମ୍ ଶୋରେ ପଡ଼ିଯାଏ ତ ଗେମ୍ ଖେଳିପାରିବୁନି, ତ ପୁଣି ହାରିଯିବୁ, ଗଲା। ତ ଛାଡ଼, ସାଇବାବାଙ୍କୁ ମନେ ମନେ ଡାକୁଛନ୍ତି। ଆପଣ ଜାଣିଛନ୍ତି, ମୁଁ ଯୁଆଡ଼େ ବି ଯାଏ ମୋ ସାଇବାବାଙ୍କ ଛୋଟ ମୂର୍ତ୍ତି ମୁଁ ମୋ ସାଥିରେ ନେଇକି ଯାଏ। ସାଇବାବାଙ୍କୁ ବି ନେଇକି ଯାଏ। ସାଇବାବା, ସବୁବେଳେ ମୋତେ ତମେ ଏମିତି ଦୁଃଖ ଦେଉଛ ନା, ଯେଉଁଠି ମୁଁ ଦୋଷୀ ନଥାଏ ସେଠି ମୁଁ ଦୋଷୀ ହେଇଯାଉଛି, ଆଉ ଯେଉଁଠି ମୋ ମନ ଏତେ ସଫା ଆଉ ମୁଁ ଏତେ ଭଲ ହେଇକି ବି ବେଳେବେଳେ ଲୋକଙ୍କ ଆଗରେ ଖରାପ ହେଇଯାଉଛି। ମୁଁ ଛାଡ଼, ମୁଁ ଏସବୁ କେୟାର କରେନି, କାରଣ ମୁଁ ଜାଣିଛି ମୁଁ କେତେ ଭଲ। ମୋତେ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ କାହାକୁ ଦେବାକୁ ମୁଁ ଆଜି ପର୍ଯ୍ୟନ୍ତ ଚାହିଁନି। ମୁଁ ଦେବି ସେଠି ଯେଉଁଠି ମୋର ଦରକାର, ସିଏ ହେଉଛି ମୋ ଉପରବାଲା, ସିଏ ହେଉଛି ମୋ ଭଗବାନ। ଆଉ କାହାକୁ, ଏନିବଡ଼ି, କାହାକୁ ବି ମୁଁ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ଚାହେଁ। ମୋ ସ୍ୱାମୀ ଜାଣିଛି ମୁଁ ତା ପାଇଁ ପିଓର, ଆଉ ମୁଁ ଜାଣିଛି ମୁଁ ତାଙ୍କ ପାଇଁ ପିଓର, ଆଉ ନୋ ଏନି ୱାନ୍। ଛାଡ଼। ତାପରେ ଯେତେବେଳେ ଆମେ ଗଲୁ ତ ସେ ତ ଗେମ୍ ଶୋ ପାଇଁ ଆମ ନମ୍ବର ଆମର ଇଏ ପଡ଼ିଲା। ତ ଗେମ୍ ଗୋଟେ ଥିଲା ନା, ମାନେ ଏଠି ଠିଆ ହେଇକି ସେଠି ଗ୍ଲାସ୍ ୟୁଜ୍ ଆଣ୍ଡ ଥ୍ରୋ, ଯେଉଁଠି ପ୍ଲାଷ୍ଟିକ୍ ଗ୍ଲାସ୍ ଥାଏ, ପ୍ଲାଷ୍ଟିକ୍ ଗ୍ଲାସ୍ ଥାଏ, ତ ସେଠି ପକେଇବ। ମୁଁ ଟିକେ ଭିଡ଼ିଓ ବନଉଛି, ତାପରେ ମୁଁ ଯାଉଛି, ଚାଲ। ତାପରେ ସେଠି ନେଇକି ପକେଇବ। ତ ସେଥିରେ ଇଏ ହାରିଗଲେ। 3 ଜଣ ଆମେ ଥିଲୁ, ତ ଆମେ 3 ଜଣ ଯେହେତୁ ଥିଲୁ, ତ ଜଣେ ଗୋଟେ ମାତ୍ର ପକେଇଲା। ପୁଅ ଟିକେ ରହ, ଜଣେ ମାତ୍ର ଗୋଟେ ପକେଇଲା, ତ ସିଏ ସେଥିରେ ଜିତିଗଲା, କିନ୍ତୁ ଇଏ ହାରିଗଲେ। ମୁଁ ଭାବିଲି ମନ ଦୁଃଖ, ସିଏ ତ ପ୍ରାଇଜ୍ ପାଇଲା, ସେ ତ ପ୍ରାଇଜ୍ ପାଇଲା, କିନ୍ତୁ ଆମକୁ କେବଳ ଟିଫିନଟା ମିଳିଲା। ମାନେ ମୁଁ ଆପଣ ସବୁ ଗିଫ୍ଟ ଦେଖେଇବି କ'ଣ ମିଳିଛି। ସେ ଟିଫିନଟା ଭାବିଲି ତ ହେଇଗଲା, ଆମକୁ ବୋଧେ ଆଉ ଡାକିବେନି, କାରଣ ଜଣକୁ ମାନେ ସେ ଖେଳି ସାରିଲା ପରେ ତ ଆଉ ଆଲାଉ ବୋଧେ ସାୟଦ ଆଉ ନାହିଁ, ଆଉ ଡାକୁନାହାନ୍ତି। ମୁଁ ଆଣିଲି ତାଙ୍କ ଘରୁ, ପୁଣି ତାଙ୍କୁ ନେଇ ଦେଇ ଆସିବି। ଭିଡ଼ିଓ ବନେଇବା ପାଇଁକି ଆଣିଲି, ଭିଡ଼ିଓ ବନେଇକି ଦେଇଦେବି। ହଁ, ମୁଁ କରିସାରେ ତ ମୁଁ ଭାବିଲି ସେଇଆ, କିନ୍ତୁ ଝିଅ ମୋ ସେ ଛୋଟ ଇଏଟା ଆଣି, ଯେଉଁଟା ମୋର ଫାଷ୍ଟ ମିଳିଥିଲା ଟିଫିନ୍ ବକ୍ସ, ଟିଫିନ୍ ଇଏଟା ଆଣେ, ସେ ତଳେ ଥୋଇଛି। ନାଇଁ, ସେ ଗୋଟିଏ ଆଣି ତାକୁ ନେଇକି ଯା, ମୁଁ ପୁଅକୁ ନେଇକି ଯା। କିଏ ମାରୁଛି? କିଏ ମାରୁଛି ଲୋ? ହଁ, ହୋ ହୋ, ମୁଁ ଶୁଣୁ ଶୁଣୁ ଚାଲୋ। ତ ଫ୍ରେଣ୍ଡ, ମୋତେ ଏଇଟା ମିଳିଲା।
ତ ଫାଷ୍ଟ ଗେମ୍ରେ ହାରିଲେ ବି ଏଇଟା ମିଳିଲା ମୋତେ ଫାଷ୍ଟ।
Tiffin box.
Tiffin box. ତ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଝୁଅ, ତ ଫାଷ୍ଟ ମୋତେ ଏଇଟା ମିଳିଲା। ପୁଅ ଖାଲି ଡିଷ୍ଟର୍ବ କରୁଛି ନା, ସବୁବେଳେ ଖାଲି କାନ୍ଦୁଛି, ମାଇଁ ଭୁ ମାଇଁ ଭୁ ଦେଖିବି। ଟୋଟାଲ ମୋତେ ମୋବାଇଲ ହିଁ ଦେଖେଇ ଦେଉନି। ମୁଁ ଏପର୍ଯ୍ୟନ୍ତ ଘରେ ଯେପର୍ଯ୍ୟନ୍ତ ପୁଅ ଆସିଲା ନା, ମୋତେ ଭିଡ଼ିଓ ହିଁ ବନେଇ ଦେଉନି। ସବୁବେଳେ ମୁଁ ତା ସାଙ୍ଗେ ଖେଳୁଛି, ତାକୁ ତା ସାଙ୍ଗେ ସବୁବେଳେ ମଜାକ ମସ୍ତି କରୁଛି। ତ ଟାଇମ୍ ବି ହେଉନି ଆଉ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନେଇ ପୋଷ୍ଟ ବି କେମିତି କରିବି? ମୋ ମୋବାଇଲ ତ ନେଇ ସାରି ଦେଉଛନ୍ତି ସକାଳୁ ଦେଖି। ତ ଫ୍ରେଣ୍ଡ, ଏଇଟା ମିଳିଲା ଫାଷ୍ଟ, ଯେହେତୁ ଏଇଟା ମିଳିଲା। ଗେମ୍ରେ ହାରିଲା ପରେ ବି ଏଇଟା, ଯେହେତୁ ଆମେ ଏଠି ପାର୍ଟିସିପେଟ୍ କଲୁ ଖେଳିବା ପାଇଁ, ତ ଏଇଟା ମିଳିଲା। ତାପରେ ମୁଁ ଭାବିଲି ଏ ଟିଫିନ୍ ନେଇକି ଯିବା ଘରକୁ, ଆଉ ଛାଡ଼, ସେ ଷ୍ଟେଜ୍କୁ ଯିବା, ଶୋକୁ ଯିବା, ସେଇଟା ହିଁ ବଡ଼ କଥା। ଆଉ କିଛି ପାଇବା ଆଶା ସବୁବେଳେ ରଖିଲେ ନା ମଣିଷ, ସବୁବେଳେ ମଣିଷକୁ କିଛି ହରାଇବାକୁ ପଡ଼େ। ତ ଆଜି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ନା, ମୁଁ ଗୋଟେ କଥା କହିବି ମୋ ବିଷୟରେ, ମୁଁ କେବେ କେଉଁଠି ଲାଭ ରଖିକି ସମ୍ପର୍କ ତିଆରି କରେ ନା। ଏଇଟା ହେଉଛି ମୋର ସବୁଠୁ, ମୋତେ ଲାଗେନି ଏଇଟା ମୋର କି ପଏଣ୍ଟ, ମାନେ ଭଲ ଗୁଣ କି ଖରାପ ଗୁଣ, କିନ୍ତୁ ଆଜିକାଲି ଦିନ ତ ଏଇଟା ହିଁ ଖରାପ ଗୁଣ। ଲାଭ ରଖି ଯେଉଁଠି ସମ୍ପର୍କ ରଖିବ ନା, ସେଠି ମଣିଷ ଜିତିବ। ଆଉ ଯେଉଁଠି ବିନା ଲାଭରେ ସମ୍ପର୍କ ତିଆରି କରିବ ନା, ସେଠି ନିଶ୍ଚିନ୍ତ ହାରିଯିବ ଆଉ ତୁମକୁ ହାର ମାନିବାକୁ ପଡ଼ିବ। କିନ୍ତୁ ମୁଁ ମାନେ ମୁଁ ହାରେ ଜିତେ ଯାହା ବି କରେ, କିନ୍ତୁ ବିନା ମାନେ ଲାଭରେ, ବିନା ସ୍ୱାର୍ଥରେ ମୁଁ ସବୁଠି ସମ୍ପର୍କ ତିଆରି କରେ ଆଉ ନିଜକୁ ସେଠି ପ୍ରେଜେଣ୍ଟ ବି କରେ। ତ ମୁଁ ଆକୁ କହିଲି, କିଛି ପାଇବା ଆମ ପାଇଁ ବଡ଼ କଥା ନୁହଁ, ସେ ଷ୍ଟେଜରେ ପରଫର୍ମାନ୍ସ କରିବା, ସେଠି ଫେସ୍ କରିବା, ସେଇଟା ହିଁ ଆମ ପାଇଁ ବଡ଼ କଥା। ତ କିଛି ନାହିଁ, ତ ଏଇଟା ମୋତେ ମିଳିଲା। ସେ ମୁଁ ଭାବିଲି ତ ସାୟଦ ଆଉ ବୋଧେ ଆମକୁ ଆଉ ଡାକିବେନି, ଆଉ ଯେହେତୁ ଆମେ ତ ଗେମ୍ରେ ହାରିଗଲ, ଆଉ ଡାକିବେନି। ମନ ଦୁଃଖ କରି ବସିଲି ଟିକେ। କାରଣ ଭାବିଲି ଆଉ ଟିକେ ବି ସେ ଷ୍ଟେଜ୍ରେ ଟିକେ ଖେଳିଥାନ୍ତୁ, କିଛି କରିଥାନ୍ତୁ। କିନ୍ତୁ ଫ୍ରେଣ୍ଡ, ଆପଣମାନେ ବିଶ୍ୱାସ କରିବେନି, ଯେମିତି ଗୋଟେ ମ୍ୟାଜିକ୍ ହୁଏ, ଯେମିତି ଗୋଟେ ଯାଦୁ ହୁଏ, ଯେମିତି ସାଧୁ ମାନେ ଯେମିତି ଗୋଟେ କିଛି ଗୋଟେ ଯେମିତି ପାୱାର ଥାଏ, ଅଲୌକିକ ପାୱାର, ବାସ୍ ସେଇ ଟାଇପ୍ର। ମାନେ ମୁଁ ଏ ସାଇବାବାଙ୍କୁ ଡାକୁଥାଏ, ବାବା, ଏତେ ବାଟରୁ ଆସିଲି ଆଉ କିଛି ଗେମ୍ ବି ଖେଳିନି, ଆଉ ଘରେ ଗଲେ ସବୁ କହିବେ କ'ଣ ଖେଳିଲ କ'ଣ ନାହିଁ, ମନ ନିଶ୍ଚୟ ଦୁଃଖ ହେବ ନା, ଆପଣ କ'ଣ ସବୁବେଳେ ଏମିତି ମୋ ସାଥିରେ କରୁଛନ୍ତି, ମୋ ସାଥିରେ ଥାଇକି ବି ନଥିଲା ଭଳିଆର ଅଭିନୟ କରୁଛନ୍ତି। ମନରେ ବହୁତ ସାରା କେତେ କୋଶ୍ଚିନ୍ ଆସିଲା। ତଥାପି ତାପରେ ଲଞ୍ଚ ପାଇଁକି ଡାକିଲେ, ଲଞ୍ଚ କଲୁ। ସେଠି ବହୁତ ପ୍ରକାର ଆଇଟମ୍ ବି ହେଇଥିଲା, ରାଇସ୍, ଡାଲି, ପୋଟଳ ଆଳୁ କଷା, ଭେଣ୍ଡି ଭଜା, ମାଛ, କାକୁଡ଼ି ସାଲାଡ଼। ମୁଁ ତ ଶୁକ୍ରବାର ଆଇଁଷ ଖାଇନି, ତ ସେ ସବୁ ଖାଇଲେ। ତ ଲଞ୍ଚ ଖାଇସାରି ପୁଣି ସୁଟିଂ ମାନେ ଆରମ୍ଭ ହେଲା। ତ ଗୁନଗୁନ ମ୍ୟାମ୍ ବି ଖାଇକି ମେକଅପ୍ ନେଇକି ପୁଣି ଟିକେ ମେକଅପ୍, ତାଙ୍କର ତ ପ୍ରାୟ ଟାଇମ୍ ମେକଅପ୍ ହିଁ ଥାଏ, ତ ମେକଅପ୍ ନେଇକି ଆସିଲେ। ତ 3ଟାରେ ପୁଣି ଷ୍ଟାର୍ଟ ହେଲା। ପୁଣି ଯେଉଁ କୋଶ୍ଚିନ୍ ରାଉଣ୍ଡ ପଚାରନ୍ତି ସବୁ, ମାନେ ଥିଲାବେଳେ ପଚାରିଲେ, ସେଥିରେ ବି ମୁଁ ଜାଣିଛି କେତେ ମାନେ କୋଶ୍ଚିନ୍ ଆସିବା ପାଇଁ ହାତ ବି ଟେକିଲି। କିନ୍ତୁ ଭାବିଲି ତଥାପି ଆମକୁ ପଚାରିଲେନି, ଆଗ ଉପର ବାଲା ଲୋକଙ୍କୁ ପଚାରିଲେ। ତାପରେ ପୁଣି ଆଉ ଥରେ ନମ୍ବରିଂ ଡକା ହେଲା, ପୁଣି ଡକା ହେଲା 12, ଆଉ ଗୋଟେ କ'ଣ ଏମିତି ଡକା ହେଲା 4, ଆଉ ଗୋଟେ ମାତ୍ର, ଆଉ ଗୋଟେ ନମ୍ବର ହିଁ ଜଣଙ୍କୁ ଡକା ହେବ, ଯେଉଁଠି ସିଏ ଖେଳ, ତାପରେ ଏଣ୍ଡ, ଖେଳ ଏଣ୍ଡ, ଆଉ ଶୋ ମାନେ ସେ ଏପିସୋଡ଼ ବି ଏଣ୍ଡ। ତ ଫ୍ରେଣ୍ଡ, କ'ଣ ହେଲା ନା, ମନ ଭିତରେ ମୁଁ ତ ଆଶା ହିଁ ଛାଡ଼ିଦେଲି ଯେ ମୋତେ ଆଉ ଡାକିବେ ବୋଲି, କାରଣ ମନରେ କେବେ ବି ମୋର ସେ ଆଶା ନଥିଲା। ଯେତେବେଳେ ଡାକିଲେ, ମାନେ 2 ରୋଲିଂରେ ତାଙ୍କର 2, ମାନେ ମୋ ନମ୍ବରଟା ଚଏସ୍ ହେଲା ଯେ 2 ଆସିବେ। ତ ଫ୍ରେଣ୍ଡ, ଆପଣ ବିଶ୍ୱାସ କରିବେନି, ମୋ ମାନେ ଛାତି ଭିତରେ ଧକ୍ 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 ଯେଉଁ ହେଉଥିଲା, ସେ ପୁରା ଆଉ ଜୋରସେ ଧକ୍ ଧକ୍ ହେବାକୁ ଲାଗିଲା ଯେ ମୋତେ ଡାକିଲେ। ମୋତେ ବିଶ୍ୱାସ ବି ହେଲାନି ଯେ ମୁଁ ଖେଳିବି ସେଠି ଯାଇକି। ତ ତାଙ୍କର ସେମାନେ ଫାଷ୍ଟ ଯେଉଁମାନେ, ତାଙ୍କର 2000 ଟଙ୍କା ଜଣେ ଖେଳିଲେ, ଆଉ ଜଣେ 4000 ଟଙ୍କାରେ ଖେଳିଲେ। କିନ୍ତୁ ଫ୍ରେଣ୍ଡ, ଜାଣିଛନ୍ତି ମୋର କ'ଣ ହେଲା? ଆପଣ ଗେସ୍ କରନ୍ତୁ ମୋର କ'ଣ ହେଇଥିବ। ଆପଣଙ୍କ ସ୍ମାଇଲ୍ ଦେଇ ଜାଣିଥିବେ ମୋର କ'ଣ ହେଇଥିବ। ମୋର କିଛି ପଇସାରେ ଖେଳ ନାହିଁ, ମୋର ପୁରା ସିଧା ଜ୍ୟାକପଟ୍ ଲାଗିଲା ଯେ ମାନେ 2 ତାଙ୍କର ଜ୍ୟାକପଟ୍ ଲାଗିଛି। ତ ଆପଣ ବିଶ୍ୱାସ କରିବେନି, ମାନେ ମୁଁ ଆଉ ମାନେ କିଛି ମାନେ ସ୍ପିଚଲେସ୍। ତ ଗୁନଗୁନ ମ୍ୟାମ୍ ମୋତେ କଂଗ୍ରାଚୁଲେସନ୍ କଲେ କି ଆପଣଙ୍କ ଜ୍ୟାକପଟ୍ ଲାଗିଛି। ତ ମୋତେ ଜୋରସେ ଧରିଲେ ବି, ହଗ୍ କଲେ। ତ ମୁଁ ନିଜେ ବି ବିଶ୍ୱାସ କରିପାରିଲିନି ଯେ ମୁଁ ସତରେ ମୋର ଜ୍ୟାକପଟ୍ ଲାଗିଛି। ପଇସାରେ ବି ଖେଳନ୍ତୁ, ଜ୍ୟାକପଟ୍, ଡାଇରେକ୍ଟ ଜ୍ୟାକପଟ୍। ଏତେ ଜ୍ୟାକପଟ୍ ମିନ୍ସ ହେଉଛି ମାନେ ଜ୍ୟାକପଟ୍ ମାନେ ଏ ଯେଉଁ ପଇସା ଯେଉଁ ଖେଳ ହେଉଛି 4000, 5000, ଏସବୁ ଆପଣ ଲଗେଇକି ଏତେ ଯେତିକି ଟଙ୍କା ଆପଣ ଇନକମ୍, ସେଥିରୁ ଇନକମ୍ କରି ଆପଣ ସେଇ ଅନୁସାରେ ପ୍ରାଇସ୍ ମିଳିବ। କିନ୍ତୁ ଜ୍ୟାକପଟ୍ ଚାରିଟା ମାନେ ଦାମିକିଆ ଜିନିଷ ଥାଏ, ଟିକେ ମାନେ ଅଧିକା ତାର ପ୍ରାଇସ୍ ଥାଏ, ଯେମିତି ଟିଭି ଆଉ ଏ ଯେଉଁ କୁଲର୍, ଆଉ ଆଇପ୍ୟାଡ଼୍ କହିଲେ, ଆଉ ଗୋଟେ କ'ଣ କହିଲେ, ବାସ୍ ମୋର ଖ୍ୟାଲ ନାହିଁ। ଏ ଚାରିଟା ଜିନିଷ ଥାଏ। ତ ମୋତେ କହିଲେ, ଆପଣଙ୍କ ଜ୍ୟାକପଟ୍ ଲାଗିଛି ସୁଜାତା ମ୍ୟାମ୍। ତାପରେ କିନ୍ତୁ ଜ୍ୟାକପଟ୍ ଲାଗିଲା ବୋଲି ଆପଣ ସେମିତି ପ୍ରାଇଜ୍ ନେଇ ଆସିବେ ସେଇଟା ନୁହେଁ, ଆପଣ କିଛି ଗେମ୍ ଖେଳିବାକୁ ପଡ଼ିବ। ଗେମ୍ ଖେଳି ସାରିଲା ପରେ ହିଁ ଆପଣଙ୍କୁ ସେ ପ୍ରାଇଜ୍ ଦେବେ। ଯେତେବେଳେ ଗେମ୍ କଥା କହିଲେ ନା, ମୁଁ ତ ଗେମ୍ରେ ପୁରା ପୁଅର। ଗେମ୍ ତ ମୋତେ ଜମା ବି ମୋର ହୁଏ ନା। ତ ଗେମ୍ଟା କ'ଣ ଥିଲା ଫ୍ରେଣ୍ଡ ଜାଣିଛନ୍ତି? ଗୋଟେ ଗ୍ଲାସ୍ ଏଠି ଥୁଆ ହେବ, ତାର ସବୁ ମେଞ୍ଚେ ବ୍ରସ୍ ପଶିବ। ଏ ଗ୍ଲାସ୍ରୁ ମାନେ କ୍ୟାପ୍ ପିନ୍ଧିକି ତ ଏଥିରୁ ଉଠେଇକି ଆଣିକି ଏପଟେ ଗ୍ଲାସ୍ରେ ଥିବ, ଗୋଟେ ଡିଷ୍ଟାନ୍ସରେ ଗ୍ଲାସ୍ ଥୁଆ ହେଇଛି। କ୍ୟାପ୍ ପିନ୍ଧି କ୍ୟାପ୍ ସାହାଯ୍ୟରେ କ୍ୟାପ୍ର ଯେଉଁ ଅଛି ଏଇଟା, ସେଥିରେ ଉଠେଇକି ଯାଇକି ଥୋଇବାକୁ ପଡ଼ିବ। ମୁଁ କହିଲି, ମ୍ୟାମ୍, ମୋତେ ଲାଗୁନି ଏଇଟା ମୋର ହେବ। ଜ୍ୟାକପଟ୍ ହେଇକି ବି ମୁଁ ଯଦି ନ ଖେଳି ପାରିଲି ତ ଆପଣ ପ୍ରାଇଜ୍ ଦେବେନି ନା? ନାଇଁ, ଦେଖିବା କ'ଣ ହେଉଛି, ଆପଣ ଟ୍ରାଏ ତ କରନ୍ତୁ, ଆପଣ ବେଷ୍ଟ ଦିଅନ୍ତୁ, ଦେଖିବା କ'ଣ ହେଉଛି। ତ ମୁଁ ସାଇବାବାଙ୍କୁ ଡାକିଲି, ସାଇବାବାଙ୍କୁ ମୁଁ ସାଇଡ଼୍ରେ ରଖିଲି। ସାଇବାବା, ସାଇବାବା ପ୍ଲିଜ୍ ମୋତେ ଗେମ୍ରେ ଟିକେ ଜିତେଇ ଦେବୁ। ତାପରେ କ୍ୟାପ୍ ପିନ୍ଧିଲୁ, ନିଜ ଚଏସ୍ରେ କ୍ୟାପ୍ ଚେଞ୍ଜ କରିକି ଦେଲେ, ତ ପିନ୍ଧିଲୁ। ତ ଯେତେ ବି ମୁଁ ଉଠଉଥାଏ ନା, ହେଲାନି। ତ ମ୍ୟାମ୍ କହିଲେ, କ୍ୟାପ୍ଟା ଟିକେ ଫୋଲ୍ଡ କରିଦିଅ, ଟିକେ ତାକୁ ବଙ୍କା କରିଦିଅ, ତ ସାୟଦ ତା ବ୍ରସ୍ର ମୁହଁଟା ଉଠେଇ ପାରିବ। ତଥାପି ମୁଁ ଫୋଲ୍ଡ କରି ଗୋଟେ କେତେ କଷ୍ଟରେ ଆଣିକି ଗୋଟେ ଜାଗାରେ ଥୋଇଲି। ଆଉ ଯେତେ ବି ବ୍ରସ୍ ଆଣୁଥାଏ, ସେ ସବୁ ସାଇଡ଼୍ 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 ହେଇ ପଳାଉଥାଏ, ମାନେ ବ୍ରସ୍ ମୁହଁ ସବୁ ଘୁରି ଯାଉଥାଏ। ଛାଡ଼, ଗୋଟେ ହେଲେ ବି ସେ ପ୍ରାଇଜ୍ ଦେବେ କହିଥିଲେ, କିନ୍ତୁ ଗୋଟେ ମୋର ହେଇଗଲା। ତ ପ୍ରାଇଜ୍ ମୁଁ ଜିତିଗଲି। ଭାବୁଥିବେ ମୋତେ କ'ଣ ମିଳିଥିବ, ଗେସ୍ କରନ୍ତୁ। ସିଏ ସବୁ ମାନେ ନେଇକି ଆସିଲେ ଗୋଟେ ଜାଗାରେ, ମାନେ ସବୁ ଲେଖିକି ସେଥିରେ ସବୁ, ମାନେ ଯେଉଁଟା ଚିଟ୍ ନେଇକି ଆସିଲେ, ଯଦି ଆମେ ଯେଉଁଟା ଉଠେଇବୁ ସେଇଟା ଆମକୁ ଦିଆଯିବ। ତାପରେ ସେଇଟା ଆମେ ଉଠେଇଲୁ, ନେଇକି ଆସିଲେ। ସେ ମ୍ୟାମ୍ ଯେଉଁ ଆଉ ଜଣେ ଜାଣିକି ଦେଉଛନ୍ତି, ସେ ଆସି ନେଇକି ଆସିଲେ। ତ ମୋ ହଜବେଣ୍ଡକୁ ଡାକିଲେ, ଆମେ ଦୁଇ ଜଣ ତ କହିଲୁ, କିଏ ଉଠେଇବ ଆଙ୍କ ଭିତରୁ? ମୁଁ କହିଲି, ସିଏ ଉଠାନ୍ତୁ। ସିଏ କହିଲେ, ନାଇଁ, ଇଏ ଉଠ। ମୁଁ କହିଲି, ନାଇଁ, ମାନେ ଆପଣ ବହୁତ ଚାଲାକ ଅଛନ୍ତି, ଯଦି ଆପଣ ଉଠେଇବେ ଆପଣ ହଜବେଣ୍ଡକୁ କହିବେ ନା ତମେ ଉଠିଲ ନା ଏଇଆ ଉଠିଲା। ଆଉ ସେ ତମେ ଯଦି କହିଲ, ତମ ସ୍ୱାମୀ ତମକୁ କହିବେ ଏ କଥା, ଦୁଇ ଜଣ ଯାକ ସାଙ୍ଗ ହେଇକି ଉଠା। ତାପରେ ସାଙ୍ଗ ହେଇକି ଉଠିଲ। ତ ଆମର କ'ଣ ଉଠିଲା ଆପଣ ଜାଣିଛନ୍ତି ନା? ଆମର ଉଠିଲା ଟିଭି, ସ୍ୟାମସଙ୍ଗର ଟିଭି ଉଠିଲା, 32 ଇଞ୍ଚ, 32 ଇଞ୍ଚିଆ ତ ଟିଭି ମିଳିଲା। ତଥାପି ମୁଁ ଭାବିଲି ଟିଭି ତ ଆମର ଅଛି, ଟିଭି କାହିଁ ଦେଉଛନ୍ତି? ଛାଡ଼, ତ ଯାହା ମିଳିଲା ଠିକ୍ ଅଛି। ସେଇଟା ହିଁ ଆମ ପାଇଁ ବଡ଼, କାରଣ ସେଠି ଜ୍ୟାକପଟ୍ ରାଉଣ୍ଡରେ ଟିଭି ଜିତିବାଟା ବି ବହୁତ ବଡ଼ କଥା। ତ ଜ୍ୟାକପଟ୍ ରାଉଣ୍ଡରେ ମୋତେ ଟିଭି ମିଳିଗଲା। ସମସ୍ତେ କହିଲେ ଆଙ୍କ ଲକ୍ ବହୁତ ମାନେ ଭଲ, ଆଙ୍କ ଜ୍ୟାକପଟ୍ରୁ ଟିଭି ନିହାତି ସେ ତାହାର ଦାମ ତ 20-22 ହଜାର ଟଙ୍କା ହେବ। ତ ସେଇଟା ଦେଲେ। ତାପରେ ବି ମୋର ଖେଳ ଖେଳିବାର ଅଛି, କାରଣ ମୁଁ ଜ୍ୟାକପଟ୍ ଯେହେତୁ ପାଇଲି, କିନ୍ତୁ ମୋତେ ସ୍କ୍ରିନ୍ ଉପରେ ଖେଳ ବି ଅଛି। ତାଙ୍କୁ ପଚରାଗଲା, ତାପରେ ମୋତେ ପଚରାଗଲା ଆମ୍ବରୁ କ'ଣ କ'ଣ ତିଆରି ହୁଏ। ତ ଆମ୍ବରୁ ମୁଁ ଫାଷ୍ଟ କହିଲି ଆମ୍ବ ସଡ଼ା, ଆଚାର ଆଉ ଜୁସ୍। ଆମ୍ବୁଲ ଆଉ ଆମ୍ବ ଖଟାଟା ମୁଁ କହୁଛି, କିନ୍ତୁ କନଫର୍ମ କରିପାରିଲିନି। ତ ସେଥିପାଇଁ କି ମାନେ ଟାଇମ୍ ଓଭର ହେଇଗଲା। ତ ଅଡ଼ିଏନ୍ସ ଯେଉଁମାନେ ବସିଥିଲେ ସେମାନେ କହିଲେ, ମୁଁ ତିନିଟା କହିଲି। ତିନିଟା ଗୁଣିଆ ତ ତାର ପ୍ରାଇସ୍ ସବୁ ଲେଖା ଅଛି। ଓପିନିଅନ୍ ଥାଏ, ମତାମତ ଥାଏ ପବ୍ଲିକଙ୍କର, ଯେଉଁଟା ବହୁତ ଅଧିକା ଥାଏ ସେ ତାର ସେ ପଇସା, ସେ ଭ୍ୟାଲୁ। ତ 7,000 ଟଙ୍କା ସେଠି ମୁଁ ୱିନ୍ କଲି। କିନ୍ତୁ ସେ ପଇସାଟା ଆମକୁ 7,000 କ୍ୟାସ୍ ମିଳିବନି, ସେଇଟା ଆମକୁ ଦେବେ ଗୋଟେ ଗୋଟେ ମାନେ କଏନ୍। ସେସବୁ ତାଙ୍କୁ ଆମକୁ ସେଠି ଖେଳିବାର ଅଛି। ଯେମିତି ଯେଉଁଟା ଆମେ ଜୁଆ ଲଗାଉଛେ, ସେ ପଇସାକୁ ଆମେ ବାଜି ଲଗେଇବୁ। ଇଭେନ୍, ଓଡ୍, ମଧୁକୁଞ୍ଜ, ନମ୍ବର, ଏ ଚାରିଟାରେ ଆମକୁ ଲଗେଇବାର ଅଛି। ତ ମୁଁ ମଧୁକୁଞ୍ଜ ଲଗେଇଲି, ଆଉ ଇଭେନ୍ରେ ଲଗେଇଲି, ଅଡ଼୍ରେ ଲଗେଇଲି ଆଉ ନମ୍ବର ଲଗେଇଲି। ସେ ରୋଲିଂ ଫୋନ୍ ଘୁରେଇଲେ, ମାନେ 2 ଗୁଣ, 4 ଗୁଣ, 5 ଗୁଣ, 10 ଗୁଣ। ମଧୁକୁଞ୍ଜ ଲଗେଇଲେ 10 ଗୁଣ, ନମ୍ବରରେ ଲଗେଇଲେ 5 ଗୁଣ, ଇଭେନ୍ରେ ଲଗେଇଲେ 2 ଗୁଣ, ଅଡ଼୍ରେ ଲଗେଇଲେ ସାୟଦ 4 ଗୁଣ, ଏ ଟାଇପ୍ର। ତ ମୋର ନମ୍ବରରେ କିଛି ମିଶିଲାନି, କିନ୍ତୁ ଇଭେନ୍ରେ ମୋର ମିଶିଲା। ମାନେ ମୁଁ ଇଭେନ୍ରେ ଲଗେଇଥିଲି 2,000 ଟଙ୍କା, ମୋତେ ମିଳିଗଲା 4,000 ଟଙ୍କା। 4,000 ଟଙ୍କା କେବଳ ଜିନିଷ ହିଁ ମିଳିଲା, କିନ୍ତୁ ପ୍ରାୟ ମାନେ ହାତକୁ କ୍ୟାସ୍ ଦେଉନାହାନ୍ତି, ସେଥିରେ ପ୍ରାଇଜ୍ ଦେଉଛନ୍ତି। ଆଉ ଯେଉଁମାନେ ସ୍ଲୋଗାନ ଲେଖିକି ଯାଇଛନ୍ତି ସେଠି, ସେମାନଙ୍କୁ ପ୍ରାଇଜ୍ ଦେଉଛନ୍ତି। ମାନେ ସେ ଚକ୍ର ଭାଗ୍ୟ ଚକ୍ର ଘୁରଉଛନ୍ତି, ତ ତାଙ୍କୁ ସେ ପ୍ରାଇଜ୍ ମିଳୁଛି। ତ ଏଇଟା ମିଳିଲା, ଟିଭି ମିଳିଲା। ଆଉ ସେ 4,000 ଟଙ୍କା ଜିନିଷ କ'ଣ ମିଳିଲା ମୁଁ ଆପଣଙ୍କୁ କହୁଛି। ଷ୍ଟିଲ୍ର ସବୁ ମାନେ ଯେତେ ସବୁ ବର୍ତ୍ତନ ଥାଏ, ସବୁ ସବଜି ଫବଜି ରଖିକି ଘୋଡ଼ଣୀ ଘୋଡ଼େଇବା ପାଇଁ ସେ ସେଟ୍ଟା, ଆଉ ନନଷ୍ଟିକ୍ର ତାୱା, ନନଷ୍ଟିକ୍ର ମାନେ କଢ଼େଇ, ଆଉ ଗୋଟେ ନନଷ୍ଟିକ୍ର ମାନେ ଫ୍ରାଏ କରିବା ପାଇଁ ଗୋଟେ ଫ୍ରାଏ ବାଲା ସେଇଟା। ସେ ଦୁଇଟାକୁ 4,000 ଟଙ୍କା। ଆଉ ଏଇଟା ତ ମୋତେ ଆଗରୁ ଦେଇଥିଲେ, ଆଉ ଟିଭି। ବାସ୍, ମାଲାମାଲ ହେଇକି ଆସିଲି।
ତ ଆପଣମାନଙ୍କୁ ଜଲ୍ଦି ଯାଆନ୍ତୁ, ଆପଣ ମାଲାମାଲ ହୁଅନ୍ତୁ, ସେଠି ପାର୍ଟିସିପେଟ୍ କରନ୍ତୁ, ବହୁତ ସାରା ଗିଫ୍ଟ ନେଇକି ଆସନ୍ତୁ, ପୁରା ମାଲାମାଲ ହେଇଯାଆନ୍ତୁ। ଆଉ ମୋ ସହ ଯେତେବେଳେ ବି ଦେବ, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି କେତେବେଳେ ଦେବ, କ'ଣ ଦେବ। ଗୁନଗୁନ ମ୍ୟାମ୍ ସହିତ ବହୁତ ମସ୍ତି ଥିଲା, ସବୁ ମୋ ପାଖରେ ଭିଡ଼ିଓ ଅଛି। ଯେତେବେଳେ ମୋ ଏପିସୋଡ଼ ଦେଇଦେବ, ତାପରେ ମୁଁ ଆପଣ ସମସ୍ତଙ୍କୁ ସେସବୁ ସେୟାର କରିବି। ଆପଣ ଭିଡ଼ିଓ ସେଥିରେ ବି ଦେଖିବେ। ଆଉ ଯଦି ସେଥିରେ ପ୍ରାୟ ସବୁ କିଛି କାଟିଦେବେ, ଏତେ ଲଙ୍ଗର ଆମେ ଡ୍ୟାନ୍ସ କରିଛୁ, ଏତେ ମଜା ମସ୍ତି କରୁଛୁ, ସବୁ ତ ସେମାନେ ଦେଖେଇବେନି ନା, ଘଣ୍ଟା ଭିତରେ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ତାହା ସବୁ ମୁଁ ଆପଣ ନିଶ୍ଚିତ ପେସ୍ କରିବି, ଆପଣ ଦେଖିବେ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଆପଣ ଆଗକୁ ଜାଣିପାରିବେ ଯେ ମୋ ଲାଇଫ୍ରେ ଆଉ ସବୁ କ'ଣ କ'ଣ ହେବାକୁ ଯାଉଛି। ମୁଁ ତ ବହୁତ ଖୁସି ଅଛି, କାରଣ ମୋ ହଜବେଣ୍ଡ ମୋ ସାଥିରେ ଯାଇଥିଲେ। ମୋ ହଜବେଣ୍ଡ ମୋର ବହୁତ ମଜା କଲୁ, ଡ୍ୟାନ୍ସ କଲୁ, ଗେମ୍ ଖେଳିଲୁ। Show show happy. ଜି ସାର୍ଥକ ତରଙ୍ଗ ମଞ୍ଜରୀ ମୁଁ ସବୁଥିରେ ମୋର ଏଣ୍ଟ୍ରି ହେଇଗଲା। ମନ ବହୁତ ଖୁସି, ଏତିକିରେ ହିଁ ମୁଁ ଖୁସି। ଭଗବାନ କରନ୍ତୁ, ମୋ ଖୁସିରେ ପ୍ରାୟ ସବୁବେଳେ ନଜର ଲାଗିଯାଏ, କାରଣ ମୁଁ ବେଶୀ ସମୟ ହାପି ହେଇକି ରହିପାରେନି, ଦୁଃଖ ଆସିଯାଏ ମୋ ଲାଇଫ୍ରେ। କିନ୍ତୁ ଏବେ ଦୁଃଖ ଆସିଲେ ନା, ଦୁଃଖକୁ ମୁଁ ଖାତିର ବି କରେ ନା, କାରଣ ଲାଇଫ୍ ତ ଅଛି, ଦୁଃଖ ତ ଆସିବ, ସୁଖ ତ ଆସିବ, କିନ୍ତୁ ଆମକୁ ବଞ୍ଚିବାକୁ ପଡ଼ିବ, ହସିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ, ଅଭିନୟ କରିବାକୁ ପଡ଼ିବ। ଆମେ ଆଇଛୁ ଏଠି ଅଭିନୟ କରିବା, ଆଉ ଶେଷ ପର୍ଯ୍ୟନ୍ତ ଆମେ ଅଭିନୟ କରିବା, ଏହି ତ ଆମ ଲାଇଫ୍ ନା। ତ ମୁଁ ବହୁତ ଗପିଲିଣି, ରହୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ପହଞ୍ଚିଯିବ ଆଉ ଆପଣ ଜାଣିପାରିବେ ମୁଁ କ'ଣ କ'ଣ କରୁଛି। ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର ପ୍ଲିଜ୍ ସମସ୍ତଙ୍କୁ ମୋର। ପ୍ଲିଜ୍ ପ୍ଲିଜ୍ ମୁଁ ଜଲ୍ଦି 1000 ସବସ୍କ୍ରାଇବ୍ ନେଇ ପହଞ୍ଚି ଦିଅନ୍ତୁ, କାରଣ ମୁଁ ଏତେ ଭିଡ଼ିଓ କଲା ପରେ ବି ମୁଁ କାହିଁକି ଜାଣି। ଆଉ ଫ୍ରେଣ୍ଡ, ଗୋଟେ କଥା, ମୋ ଭିଡ଼ିଓ ପ୍ରୋବ୍ଲେମ୍ କ'ଣ ହେଉଛି ନା, ସର୍ଟ ଭିଡ଼ିଓ ମୋର ଭାଇରାଲ୍ ହେଉଛି, ବହୁତ ମାତ୍ରାରେ ଭାଇରାଲ୍ ହେଉଛି, କିନ୍ତୁ ଯେତେ ସବୁ ମୁଁ ବ୍ଲଗିଂ ପକାଉଛି, ବ୍ଲଗ୍ ପକାଉଛି, ତା ଦେହରେ ଟୋଟାଲ୍ ହିଁ ଭାଇରାଲ୍ ନାହିଁ। କେଉଁଠି 100, 200, 200 ବି ତ ନୁହନ୍ତି, 158, 178 ଏମିତି ଦେଖୁଛନ୍ତି। ତ କାହିଁକି ଏମିତି ହେଉଛି, ସର୍ଟ ଭାଇରାଲ୍ ହେଉଛି ଆଉ ବ୍ଲଗିଂ ଭାଇରାଲ୍ ହେଉଛି? ପ୍ଲିଜ୍ ମୋତେ ଟିକେ କମେଣ୍ଟରେ କହିବେ ପ୍ଲିଜ୍। ବାଏ ବାଏ। କ'ଣ କହୁଛି? ମୁଁ ଆପଣଙ୍କୁ ତ ଗିଫ୍ଟ ହିଁ ଦେଖେଇନି ନା, ମୁଁ ଟିଭି ଦେଖେଇନି। ତ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍, ସେଇଠି ଥାନ୍ତୁ, ଏବେ ଗଲି, ଏବେ ନେଇକି ଆସିବି। ଏଇଟା ନୁହେଁ, ଏଇଠି ଅଛି। ଏଇଟା ବାବାରେ ବାବାରେ ବାବାରେ, ଉଠି ପାରୁନି ରେ ବାବା। ତ ଏଇଟା ହେଉଛି ମୋ ଟିଭି। ସରି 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 ସରି। ମୁଁ ଏକା ଉଠି ପାରିବିନି। ଆଉ ତ ଖୋଲୁଥିଲି କୋଉ ବାଟେ ବି। ଏମିତି କେମିତି ପୁରେଇ ଦେଇଛି? ଏମିତି କିଏ ପୁରେଇ ଦେଇଛି? କେମିତି ଥିଲା, କେମିତି ପୁରେଇଛନ୍ତି? ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ମୋ ଟିଭି। ଦେଖିଲେ ନା, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଇଏ ହେଉଛି ମୋ ଟିଭି।
ପାରୁନି ନା। ଟିକେ ଆସୁନ। ତ କାଲି ମାଲାମାଲ ଯାଇ କେତେ ଖୁସି ମାଲାମାଲ ହେଇକି? ହଁ, କେତେ ଖୁସି?
ଖୁସିରେ କଳ୍ପନା ବାହାରେ, ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସି। ହଉ ଯାଅ, ମାଲାମାଲ ହେଇକି ବହୁତ ଖୁସି। ତ ମୁଁ ଆପଣଙ୍କୁ ଦେଖେଇନି ନା, ଆଉ ଗୋଟେ ଟିଭି ତ ଦେଖେଇ ସାରିଲି। ତ ଏଇଟା ଯେଉଁଟା ମିଳିଥିଲା ଯେତେବେଳେ 4000 ଟଙ୍କା ଜିନିଷ ମିଳିଲା। ତ ଆଉ ସରି, ତ ଏଇଟା ନନଷ୍ଟିକ୍ର ତାୱା ଏଇଟା। ତ ଆଉ କ'ଣ ମୁଁ ଆପଣଙ୍କୁ ଦେଖାଉଛି? ତାୱା ତ ଏବେ ସବୁ ଅଛି, ଏଇଟା ସବୁ ଘର ହେଲେ ବି ମୁଁ ଏବେ ତ ବାହାର କରିବିନି, କାରଣ ଅଛି ସବୁ। ଦେଖୁଛି, ରୁହନ୍ତୁ। ଏଇଟା ହେଲା, ତ ଏଇଟା ହେଲା, ଏଇଟା ଫ୍ରାଏ, ହଁ, ଏଇଟା ହେଉଛି କ'ଣ? ଏଇଟା ଫ୍ରାଏ ପ୍ୟାନ୍, ଏଇଟା ଫ୍ରାଏ ପ୍ୟାନ୍ ସବୁ ଫ୍ରାଏ କରିବା ପାଇଁକି। ଆଉ ସେଟା ତ ଫ୍ରାଏ ତାୱାଟା। ତ ଏଇଟା ନନଷ୍ଟିକ୍ର କଢ଼ାଇ, କଢ଼େଇ, ନନଷ୍ଟିକ୍ର କଢ଼େଇ, नॉनस्टिक कुकवेयर, एक साल का गारंटी है इसमें। ତ ଏଇଟା ଦେଖିଲେ ନା, ତ ଏଇଟା ସବୁ ମିଳିଲା। ତ ଏଇଟା ତା କଭରଟା, କଢ଼େଇର କଭରଟା। ତ ଏଇଟା ତାୱା ଆଉ ଫ୍ରାଏ ପ୍ୟାନ୍। ଆରେ ରହୁନି ଭଲସେ। କେମିତି ପୁରେଇଥିଲି କେଜାଣି ଏସବୁ ପୁରାପୁରି ବାବା। ମୁଁ ଛାଡ଼, ପଛରେ ପୁରେଇବା ସବୁ ପୁରାପୁରି। ତ ଏଇଟା ମିଳିଲା ବି ତା ଏ ଦୁଇଟା ମିଳିଥିଲା ତା ସହିତ ନା। ତ ଏଇଟା ହେଉଛି ଇଲାଇଟି ଡିସ୍ 6 ପ୍ୟାକ୍ ସେଟ୍। ଏମିତି ସବୁ ସବଜି ଫବଜି ରଖିକି ତାର ଘୋଡ଼ଣୀ ଦେବା ପାଇଁକି। ତ ଏଇଟା ବି ମିଳିଥିଲା। ଆରେ, ତ ଏଇଟା ଦେଖନ୍ତୁ, ମାନେ ବଡ଼ ଛୋଟ ସବୁର ଆର ସବୁ ଅଛି ବର୍ତ୍ତମାନ। ଏସବୁ ଯାହା ବି ଜିନିଷ ମିଳୁ, କିନ୍ତୁ ଗୋଟେ ଖୁସି ଥାଏ ନା। ତ ଇଏ ସବୁ ତାର କଭର। ଏଇଟା, ଇଏ ଦୁଇଟା ଆଉ ଇଏ ଗୋଟେ, ତିନିଟା, ଆଉ ଇଏ ତିନିଟାର କଭର। ଦେଖିଲେ ନା ଆପଣ ଫ୍ରେଣ୍ଡ ମାନେ, ଏତେ ସବୁ ରୋଷେଇ କରି ଖାଇବା, ବାସନ ମାନେ ଏତେ ସବୁ ରଖିବା ଆଉ ଡାଇନିଂରେ ଥୋଇଦେବା। ତ ଆମ ଡାଇନିଂ ଆସିଲା ପରେ ସବୁ ବର୍ତ୍ତମାନ ମୁଁ ବାହାର କରିବି। ତ ଆମର ବି ଏମିତି ସବୁ ଆସିଥାନ୍ତା ସବୁ, ଏସବୁ ତ ଆସିବ ବି, ଏତିକି ବି ତ ହବନି। ତ ଏମିତି ଗୋଟେ ମିଳିଗଲା, ଆଉ କ'ଣ ଅଛି, ଖୁସି ଆଉ ବାସ୍। ଏଠି ସବୁ ଜିନିଷଟି କିଛି ଲୋଭ ନାହିଁ, କାରଣ ଏ ଜିନିଷ ଆମେ ଘରେ ବି ଏମିତି ୟୁଜୁଆଲି ମାନେ ଜେନେରାଲି କିଣିକି ଆମେ ୟୁଜ୍ କରୁଛେ। କିନ୍ତୁ ଗୋଟେ ପ୍ରାଇଜ୍ ପାଇବା, ଗୋଟେ ଗେମ୍ ସହ ଜିତିକି କିଛି ପ୍ରାଇଜ୍ ନିଜେ ଗୋଟେ କିଛି ପ୍ରାଉଡ଼, ତ ନିଜକୁ ଟିକେ ପ୍ରାଉଡ଼ ଫିଲ୍ ଲାଗିଲା କି ମୁଁ ଏତିକ ସବୁ ମାନେ ଗେମ୍ ଶୋ ଜିତିକି ଆଣିପାରିଛି। ସେଥିପାଇଁ ଖୁସିର ଜିନିଷଟି ତ କ'ଣ ଅଛି, ଜିନିଷ ଆଜି ଅଛି, କାଲି ଖରାପ ହେଇଯିବ। କିନ୍ତୁ କିଛି କିଛି ମୁମେଣ୍ଟ ଥାଏ, କିଛି କିଛି ମେମୋରେବଲ୍ ମାନେ ଟାଇମ୍ ଥାଏ, ମେମୋରେବଲ୍ କିଛି ଆମେ ଯେଉଁଟା ମାନେ ସ୍ପେଣ୍ଡ କରିଥାଉ, ସେ ସବୁ ମୁହୂର୍ତ୍ତ ସବୁ, ସେସବୁ ତ ମନ ଭିତରେ କିଛି ନା କିଛି କେଉଁଠି ନା କେଉଁଠି ସାରା ଜୀବନ ପାଇଁ ରହିଥାଏ। ଆମେ ମଲା ପରେ ବି ଏ ମନରେ ରହିଥାଏ। ତ ଫ୍ରେଣ୍ଡସ୍, ଆଉ ଗପିବିନି, ବହୁତ ଗପିଲେ ଆପଣ ମୋ ଗପ ଶୁଣି ଶୁଣି ବୋର୍ ହେଇଯିବେଣି। ଚାଲନ୍ତୁ ଯିବା, ଖାଇ ପିଇକି ଶୋଇପଡ଼ନ୍ତୁ ଆଉ ଆପଣ ବି ମାଲାମାଲ ହୁଅନ୍ତୁ। ମାଲାମାଲ ମଧୁକୁଞ୍ଜ ମାଲାମାଲ ସିଜନ୍ 5କୁ ସମସ୍ତେ ଯାଆନ୍ତୁ ଆଉ ବହୁତ ସାରା ପ୍ରାଇଜେସ୍ ଜିତିକି ଆଣନ୍ତୁ। ବାଏ।